ଆମେ ଏବେ ଗଣିତ ପ୍ରକାଶ ଅଷ୍ଟମ ଶ୍ରେଣୀ ବହିର ଘାତର ଖେଳ ଦ୍ୱିତୀୟ ଅଧ୍ୟାୟର ନିଜେ କରି ଦେଖ ପ୍ରଶ୍ନ ନମ୍ବର 1 କରିବା। କ'ଣ ଦେଇଛି ନା 2 to the power 224, 2ର ଘାତ 224 ହରଣ କେତେ ନା 4ର ଘାତ 32, ମାନର ଏକକ ସ୍ଥାନରେ ଥିବା ଅଙ୍କଟି କେତେ ସୂଚନା ଦେଲା। ଆମେ କ'ଣ କରିବା ନା ଆକୁ ଏକ ଘାତ ବିଶିଷ୍ଟ କରିଦେବା। 2ର ପାୱାର ଅଛି 224 ହରଣ ଏ 4 କରିଦେବା, 2ର ଘାତ କେତେ? 2ର ସ୍କୋୟାର, ତାର ପାୱାର 32। ଆମର ସୂତ୍ର ଅଛି କ'ଣ? A to the power m ତାର ପାୱାର ଏନ୍ ହେଲେ କେତେ ହେଇଯିବ ନା a to the power m n ହେଇଯାଏ, ଗୁଣା ହେଇଯିବ। ତାହେଲେ ଏଇଟା କେତେ ହେଇଯିବ ନା କେତେ ହେବ? 224, 200, 2ର ଘାତ 224 ହରଣ କେତେ ନା 2ର ପାୱାର 32 ଦୁନେ କେତେ? 64। 64 ସମାନ କେତେ ହେଇଯିବ ଦେଖିଦେବା। ଏକ ଆଧାର ଅଛି, ସମାନ ଆଧାର, ହରଣ ହେଇଛି, ଘାତଟା କ'ଣ ବିୟୋଗ କରାହେବ। ତାହେଲେ 2ର ଘାତ କେତେ ହେଇଯିବ ନା 224 ମାଇନସ୍ 64, ତା ସାଙ୍ଗେ 2ର ଘାତ କେତେ ହେଇଯିବ? 2 ଘାତ ହେଇଯିବ 4 4 0, 12 6ରେ 6, 160। 2ର ଘାତ କେତେ ହେଲା ନା 2 to the power 160, 2ର ଘାତ 160। ସେ କ'ଣ ପ୍ରଶ୍ନ କରିଛି? 2 to the power 224 ହେଲା, 2ର ଘାତ 224 ହରଣ 4ର ଘାତ 32, ମାନର ଏକକ ସ୍ଥାନରେ ଥିବା ଅଙ୍କଟି କେତେ? ତାମାନେ ଏଇ ଯେଉଁ ମାନ ବାହାରିଲା 2ର ଘାତ 200 160, ଆର ମୂଲ୍ୟର ଏକକ ସ୍ଥାନର ଅଙ୍କଟି କେତେ? ଏକକ ସ୍ଥାନର ଅଙ୍କ ହେଲେ କ'ଣ? ଏ 2ର ଘାତ ଯେତେବେଳେ ବାହାର କରିବା, ସେତେବେଳେ ଦେଖିବା ତା ପ୍ରତ୍ୟେକ କ'ଣ କରିବା, ସବୁ ଜାଗାରେ ହିସାବ କରିବା। ଏଇଟା ଗୋଟେ 2ର ଫର୍ମୁଲା ହିସାବ କରିବା ଅନୁମାନ ଭାବରେ। 2ର ଘାତ 1 ମାନେ କେତେ ହେଉଛି? 2 କେ 2। 2ର ଘାତ 2 ମାନେ କେତେ ହେଉଛି? 2 ଦୁନେ 4। 2ର ଘାତ 3 ମାନେ କେତେ ହେବ? 2 ଦୁନେ 4 ଦୁନେ 8। 2ର ଘାତ 1, 2, 3, 4, 2 4 ମାନେ କେତେ ହେବ? 2 ଦୁନେ 4 ଦୁନେ 4ଟା 2 ନା, 2 ଦୁନେ 4 ଦୁନେ 8 ଦୁନେ 16 ହେଲା। ତାପରେ କରିବା କେତେ ନା 2ର ଘାତ 5, ତାହେଲେ କେତେ ହେଉଛି ନା 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32। 2ର ଘାତ 6 ହେଲେ କେତେ ଆସିବ? 2 ଦୁନେ 4, 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ଦୁନେ 6ଟା 2 ନା ଗଣିବା, 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ଦୁନେ 64। ତାପରେ 2ର ପାୱାର 7 ମାନେ କେତେ ହେବ? 64 ଦୁନେ ଏତେ 64 ହେଲେ ତା ପରଟା କେତେ ହେବ? 128। 2ର ପାୱାର 8 ହେଲେ କେତେ ଆସିବ? 108 ଦୁନେ କେତେ? 256। ଆମେ ଏଠି ଲକ୍ଷ୍ୟ କରୁଛେ ଏକକ ଅଙ୍କ ଦେଖ, ପ୍ରତି ଚାରିଟା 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 ଗ୍ୟାପ୍ରେ ହେଲା 1, 2, 3, 4ଟା କରୁଛେ ଆମେ, ଚାରିଟାରେ ଏକକ ଅଙ୍କ 2, 4, 8, 6 ରହିଛି। ଏଥିରେ ଦେଖ ଠିକ୍ ଚାରିଟା ପରବର୍ତ୍ତୀ ପୁନଃ ପୁନରାବୃତ୍ତି ହେଲା। ଏକକ ଅଙ୍କ 2, 4, 8, 6, ଏଠି 2, 4, 8, 6, ଏଠି 2, 4, 8, 6। ତେଣୁ ଚାରି ଚାରିଟା ଗ୍ୟାପ୍ରେ ଏଇଟା କ'ଣ ହେଉଛି? ପ୍ରତି ଚାରି ଘାତ ଚାରିଟାରେ ପ୍ରତି ଚାରି ଘାତରେ ଥରେ ଥରେ ପୁନରାବୃତ୍ତି ହେଉଛି। 2, 4, 8, 6, 2, 4, 8, 6, ଚାରି ଥରକେ ଚାରି ଥରକେ ଥରେ ଥରକେ ପୁନରାବୃତ୍ତି ହେଉଛି। ତାହେଲେ ଘାତ ଅଛି କେତେ? ଆମର 2ର ଘାତ କେତେ ଅଛି? 160 ଅଛି। ର ଘାତ ହେଉଛି 160, ତାହେଲେ ଘାତାଙ୍କ ହେଉଛି କେତେ ନା 160। 160କୁ ଆମେ ଚାରି ଭାଗ କରିଦେବା, 4 କରିଦେବା। 4 ହେଲେ କେତେ ରହୁଛି ନା 4 64, 4 40 ପଡ଼ିଲା। ଏକକ କେତେ ରହୁଛି? ଶୂନ ରହୁଛି। ଯେତେବେଳେ ଭାଗଶେଷଟା ଶୂନ ରହିଲା, ସେ ଚକ୍ରରେ ଏକକ ସ୍ଥାନରେ କେତେ ଆସିବ ନା ଏକକ ସ୍ଥାନରେ ଆସିବ 6। 1, 2, 3, 4, 4 6 ହେଉଛି, ତାହେଲେ ଛିଡ଼ା ଯାଉଛି ମାନେ 6 ଆସିବ। ଏକକ ସ୍ଥାନରେ କେତେ ଆସିବ ନା 6। ତ 2 to the power 160 ହେଲା, 160ର ମାନରେ ଶେଷ ଅଙ୍କ ବା ଏକକ ଅଙ୍କଟା କେତେ ହେବ? ଏକକ ସ୍ଥାନ, ଏକକ ସ୍ଥାନୀୟ ଅଙ୍କଟି କେତେ ହେବ ନା ହେବ 0। ବୁଝିହେଲା? ଏଇଟା ହେଲା ନମ୍ବର 1। ନମ୍ବର 2 କ'ଣ ଦେଇଛି? ନମ୍ବର 2ରେ ଦେଇଛି, ନମ୍ବର 2ରେ ଦେଇଛି ଦେଖିବା, ଗୋଟିଏ ପାତ୍ରରେ 5ଟି ବୋତଲ ଅଛି। ଗୋଟିଏ ପାତ୍ରରେ 5ଟି। ନମ୍ବର 2, ଗୋଟିଏ ପାତ୍ରରେ କେତେଟା ବୋତଲ ଅଛି ନା ଗୋଟିଏ ପାତ୍ରରେ ଅଛି, ପାତ୍ରରେ ଅଛି କେତେ ନା 5ଟି ବୋତଲ।
ପ୍ରତିଦିନ ନୂଆ ପାତ୍ର ଅଣାଯାଉଥାଏ 40 ଦିନ ପରେ। ତାହେଲେ 40 ଦିନ ପରେ କେତେ ହେବ? 40 ଦିନ ପରେ, ତାହେଲେ 40 ଦିନ ପରେ କେତେ ବୋତଲ ହେବ? ନୂଆ ପାତ୍ର କେତେ ଅଣା ହେଇଯିବ ନା 40 ଗୁଣନ 5। 40 ଗୁଣନ 5 ମାନେ 4 5 20, 200, 200ଟି ବୋତଲ ହେବ। ସେ କ'ଣ ପଚାରିଛି କୋଶ୍ଚିନ୍? 40 ଦିନ ପରେ ସେଥିରେ କେ ନୂଆ ବୋତଲ ଥିବ। ଆଗରୁ ଥିଲା ଗୋଟେ ପାତ୍ର ଥିଲା, 5ଟା ବୋତଲ ଅଛି। ପ୍ରତିଦିନ ନୂଆ ପାତ୍ର ଅଣାଯାଉଛି, କେତେ କେତେ ଅଣାଯିବ ନା 40 ଦିନ ପରେ କେତେଟା ଆସିବ? 40 ଗୁଣ 5, 40 ପଞ୍ଚା 200। ତାହେଲେ 200ଟି ନୂଆ ବୋତଲ ଆସିବ। ଆଉ କେତେଟା ନୂଆ ବୋତଲ ଆସିବ? ହେଇଗଲା 2 ନମ୍ବର। ତାପରେ କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ ନମ୍ବର 3ରେ କ'ଣ ଦେଇଛି? ନିମ୍ନରେ ଦିଆଯାଇଥିବା ସଂଖ୍ୟାକୁ 2 କିମ୍ବା ଅଧିକ ଘାତାଙ୍କର ଗୁଣଫଳ ଭାବରେ ତିନୋଟି ଭିନ୍ନ ଭିନ୍ନ ଉପାୟରେ ଲେଖ। ଘାତାଙ୍କ ଗୁଡ଼ିକ ଯେକୌଣସି ପୂର୍ଣ୍ଣ ସଂଖ୍ୟା ହେଇପାରିବ। ଘାତାଙ୍କ ଯେକୌଣସି ପୂର୍ଣ୍ଣ ସଂଖ୍ୟା ହେଇପାରିବ। 2 କିମ୍ବା ଅଧିକ ଘାତାଙ୍କର ଗୁଣଫଳ କହିଛି, ଆଧାର ବିଷୟରେ କିଛି କହିନି। ତୁମେ ଆଧାର କ'ଣ ବି ନେଇପାର। ତାମାନେ 64ର କ୍ୟୁ ଦେଇଛି। ଆମେ ଆଧାର ତାକୁ କ'ଣ 2ରେ କରିପାରିବା। 64 ମାନେ 2ରେ କେତେ ହେବ? 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ଦୁନେ 64। କେତେଟା 2 ହେଲା ହେବ? 4, 2 ଟୁ ପାୱାର 6, ତାର ପାୱାର ଅଛି 3 ହେଲା। ତାହେଲେ ମୁଁ ଲେଖିପାରିବି 2ର ପାୱାର କେତେ ନା 6 3 18, 2 ଟୁ ପାୱାର 18 ଲେଖିପାରିବି। କିମ୍ବା ଲେଖିବ ସେ 2 ଆଧାର କରିପାର। ସେ କହିଛି କ'ଣ ନା 2 କିମ୍ବା ଅଧିକ ଘାତାଙ୍କର ଗୁଣଫଳ। ଘାତାଙ୍କର 2 କି ଅଧିକ ହେଇପାରିବ, 2ରୁ ଅଧିକ କରିପାରିବି, 18 କରିପାରିଲି। ଆଉ କେତେ କରିପାରିବି? 2ର ପାୱାର 18 ଜାଗାରେ ମୁଁ ଅଧିକ ମଧ୍ୟ କରିପାରିବି। 18 ମାନେ କେତେ? 9 ଦୁନେ 18 ର ଗୁଣଫଳ ଭାବରେ କରି ପ୍ରକାଶ। 2ର 18ଟାକୁ ମୁଁ କ'ଣ କରିବି ନା 2ର ପାୱାର 18 ତ ତାପରେ 2ର ପାୱାର 10 ମିଶାଣ 8 ହେଲେ 18 ହେଉଛି। ତାହେଲେ କରିପାରିବି କେତେ ନା 2ର ପାୱାର କେତେ? 2ର ପାୱାର 10 ଇଣ୍ଟୁ 2ର ପାୱାର 8, ଏମିତି କରିପାରିବି। 2 18ଟାକୁ ଭାଙ୍ଗିପାରିବି କେତେ ନା 12 6 ବି କରିପାରିବି। ତାହେଲେ କେତେ ହେଇଯିବ ନା 2ର ପାୱାର 12 ପ୍ଲସ୍ 6 18 ହେଉଛି। ତାହେଲେ କେତେ କରିବା? 2 to the power 12 into 2 to the power 6, 2ର ଘାତ 6। ଆଉ ଗୋଟେ ମଧ୍ୟ କରିପାରିବି, 2ର ପାୱାର କେତେ ବି କରିବା। 2ର ପାୱାର ମୁଁ 18ଟାକୁ ଦୁଇ ଭାଗ 9 9 କରିବା, 9 ପ୍ଲସ୍ 9 କରିପାରିବି 18। ତାହେଲେ କେତେ ହେବ ନା 2ର power 9 into 2 to the power 9। ସେ କହିଛି 2 କିମ୍ବା ଅଧିକ ଘାତାଙ୍କର ଗୁଣଫଳ କରିପାର। 2 ହଉ ବା ଘାତାଙ୍କର 2 ହଉ ବା ଅଧିକ ଯାହାର ଗୁଣଫଳ କରିପାରିବ। ଚାହିଁଲେ ଆଧାର ଦେବାକୁ ଚାହିଁବ, ଆଧାର ମଧ୍ୟ 4ରେ କରିପାରିବ, 8ରେ କରିପାରିବ। ଚାହିଁଲେ 64ଟା କେତେ ହେଇପାରିବ? ଇଚ୍ଛା କରିବ ଯେଉଁ 64ର କ୍ୟୁ ଅଛି, ମୁଁ ଯଦି କରିବି ଚାହିଁଲେ 8ର କରିପାରିବି, 8 ଅଷ୍ଟ 64, 8 ସ୍କୋୟାର କରିପାରିବି। ତାର କ୍ୟୁ କରିପାରିବି, କେତେ ହେଇଯିବ? 8ର ପାୱାର କେତେ? 2 6 ହେଇଯାଇପାରିବ। 4ର ମଧ୍ୟ କରିପାରିବି, ଚାହିଁଲେ 4ର ମଧ୍ୟ କରିପାରିବି। 4 ଆଧାର ଯଦି କରିବି, 4 64, 4 କ୍ୟୁ ତାର ଅଛି କ୍ୟୁ, ତାର କେତେ ମାନେ 4ର ପାୱାର 3 3 9 9 ହେଇପାରିବ। ଆଧାର ବଦଳାଇବା ପାଇଁ କହିଲେ ମଧ୍ୟ ଆମେ ବଦଳାଇ ପାରିବା। ସେ କିନ୍ତୁ ଦେଇଛି ଘାତାଙ୍କଟା 2 କିମ୍ବା ଅଧିକ ଘାତାଙ୍କର ଗୁଣଫଳ ପ୍ରକାଶ କର। 64 କଲେ 2 ୱାଇ, 2 ୱାଇରେ କ'ଣ ଦେଇଛି? 192, 192, ତାର ପାୱାର କେତେ ଦେଇଛି? 8 ବୋଧେ। 192ର ପାୱାର ଦେଇଛି 8। ତାକୁ ଆମେ କେତେ କରିପାରିବା? ଆମେ କରିପାରିବା କେତେ ତାକୁ? 2ର ପାୱାର କେତେ କରିପାରିବା ନା 48 ଇଣ୍ଟୁ 3ର ପାୱାର 8, ଏମିତି କରିପାରିବା। 3 I ସେମିତି ଦେଇଛି କ'ଣ 31, ନାଇଁ, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। 31 ହେଲେ ତ ସେ ଗୋଟେ ମୌଳିକ ସଂଖ୍ୟା, ତାର କିଛି ଗୁଣନ ହେଇପାରିବନି। 32, 32ର ପାୱାର କେତେ ଦେଇଛି? -5 ଦେଇଛି। -5, -5 ମାନେ ଆମେ ଚାହିଁଲେ 1 ବାଇ କରିପାରିବା, ଚାହିଁଲେ ଖାଲି ବି କରିପାରିବା। ତାହେଲେ ହେଇଯିବ କେତେ ନା 2 ଟୁ the power 32ର କେତେ ହେଉଛି? 2ର ପାୱାର ଇଏ ହେଉଛି 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32, କେତେ? 2ର 5, 2 ଟୁ the power 5, ତାର ପାୱାର -5 ମାନେ କେତେ ହେଇଯିବ? 2 to the power -25 ହେଇପାରିବ। 2 to the power -25 କରିପାରିବି। ଚାହିଁଲେ ମଧ୍ୟ କେତେ କରିପାରିବି ନା ଏଇଟାକୁ କରିପାରିବି କେତେ? 8 କରି କରିପାରିବି। 2ର ପାୱାର 2 ଦୁନେ 4 ଦୁନେ 8, 8ର ପାୱାର 2 ଦୁନେ, 2ର କ୍ୟୁ ମାନେ 8 କି ନାହିଁ? 5 ଅଛି, 3 2 କରିଦେଲି। 2 8ର ପାୱାର କେତେ କରିପାରିବି ନା ଅଛି 8ର power -5 into 4 power -5, ଏମିତି କରିପାରିବି। ହେଲା, 8 ଚଉ 32 ହେଇଗଲା ନା। ତାପରେ ଆଉ ଗୋଟେ ବି କରିପାରିବି, 1 ବାଇ ମାଇନସ୍ଟା ଗୋଟେ 1 ବାଇ କରିପାରିବି। 1 ବାଇ 2ର ପାୱାର କେତେ? 25।
ଟୁର ପାୱାର 25 ଇଏରେ କରିବ, 1 ବାଇ ଟୁର ପାୱାର 25 ବି କରିପାରିବେ, ଏମିତି ବି କରିପାରିବେ। କେମିତି ଉପାୟରେ ବି ତୁମେ ଅନେକ ଉପାୟରେ କରିପାରିବ ସେ କହିଛି। ନମ୍ବର 4, ନମ୍ବର 4ରେ କ'ଣ ଦେଇ ଦେଖିବା। ନମ୍ବର 4ରେ ଆମକୁ ଦେଇଛି, ନମ୍ବର 4ରେ ଆମକୁ ଦେଇଛି କ'ଣ ଦେଇଛି? ନିମ୍ନ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପରୀକ୍ଷା କର ଓ କେଉଁ ସର୍ବଦା ସତ୍ୟ, କେଉଁ ବେଳେବେଳେ ସତ୍ୟ ଓ ଆଦୌ ସତ୍ୟ ନୁହେଁ ନିର୍ଣ୍ଣୟ କର। ପ୍ରଥମଟା ଦେଖିବା, 4 ନମ୍ବର I. ଘନ ସଂଖ୍ୟା ଗୁଡ଼ିକ ମଧ୍ୟ ବର୍ଗ ସଂଖ୍ୟା ଅଟନ୍ତି। ଘନ ସଂଖ୍ୟା ଗୋଟେ 1 ନମ୍ବର ନେଲେ କ'ଣ? 2ର ଘନ ସଂଖ୍ୟା, 2ର ଘନ କେତେ? 2 4 3 8, 8ଟା ଗୋଟେ ବର୍ଗ ସଂଖ୍ୟା କି? ଘନ ସଂଖ୍ୟା ଗୁଡ଼ିକ ମଧ୍ୟ ବର୍ଗ ସଂଖ୍ୟା ଅଟ, ବର୍ଗ ସଂଖ୍ୟା ନୁହେଁ, ଏଇଟା ମିଛ। ଏଇଟା ହେଲା ସର୍ବଦା ସତ୍ୟ ନୁହେଁ, ବେଳେବେଳେ ସତ୍ୟ, ବେଳେବେଳେ ସତ୍ୟ ହେଇପାରେ। କ'ଣ 64 ମନେ କରିଦେଲେ, 4 4ର କ୍ୟୁ କେତେ? 4 64, 64। 64 ହେଲେ କାହାର ହେଉଛି ନା 8 ସ୍କୋୟାର ବର୍ଗ ସଂଖ୍ୟା ହେଇପାରୁଛି। ବେଳେବେଳେ ସତ୍ୟ ହେଇପାରେ, ବେଳେବେଳେ ସତ୍ୟ ହେଇପାରେ, ଆଦୌ ସତ୍ୟ ନୁହେଁ। ତାହେଲେ ଏଇଟା ସେକେଣ୍ଡ ଅପସନ୍ଟା ହେବ କ'ଣ ନା ବେଳେବେଳେ ସତ୍ୟ ହେଲା। ଏଇଟା ହେଲା ବେଳେବେଳେ ସତ୍ୟ। କେଉଁଟା ନା ବେଳେବେଳେ ସତ୍ୟ ବୋଲେ 8ର 64ଟା ନେଲେ ଆମକୁ ବେଳେବେଳେ ସତ୍ୟ ହେଲା। ସବୁ ଯାକ ପରୀକ୍ଷା କରି ଦେଖିବା ପାଇଁ କହିଛି। 8 ସତ୍ୟ ହେଲେ ବେଳେବେଳେ ସତ୍ୟ ହେବ। ନମ୍ବର ତାପରେ ନମ୍ବର କ'ଣ ଦେଇଛି ନା ଚତୁର୍ଥ ଘାତାଙ୍କ ବିଶିଷ୍ଟ ଡବଲ I, ଚତୁର୍ଥ ଘାତାଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ମଧ୍ୟ ବର୍ଗ ସଂଖ୍ୟା ଅଟନ୍ତି। ହେବ ଏଇଟା ଚତୁର୍ଥ ଆଧାର, ଚତୁର୍ଥ ଘାତାଙ୍କ ବିଶିଷ୍ଟ, ଚତୁର୍ଥ ଘାତ ମାନେ 2ର ଘାତ ମାନେ କ'ଣ? 4। ଘାତ 4 ଆସୁଛି, 4କୁ ଆମେ 2ର 2 କରିପାରିବା। ତାହେଲେ 4 ମାନେ କ'ଣ? 2ର ସ୍କୋୟାର, ତାର ସ୍କୋୟାର କରିପାରିବା। ଚତୁର୍ଥ ଘାତାଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ବର୍ଗ ସଂଖ୍ୟା ଅଟନ୍ତି। ସବୁ ଯାକ 4 ଅଛି ମାନେ ସେ ପାୱାର 2ର 2 ହେଇପାରିବ। ତେଣୁ ଏଇଟା ଘାତାଙ୍କ ବିଶିଷ୍ଟ ଦେଇଛି, ଏ ଉକ୍ତିଟା ସର୍ବଦା ସତ୍ୟ। ସବୁବେଳେ ଯାହା ନେଲେ ବି ଘାତ 4 ଅଛି ମାନେ ତା 2ର 2 କଲେ ବର୍ଗ ସଂଖ୍ୟା ହେବ। ଏଇଟା ହେବ ସର୍ବଦା ସତ୍ୟ। ଏଇଟା ହେବ କ'ଣ? ପ୍ରଥମଟା ହେଲା କ'ଣ? ବେଳେବେଳେ ସତ୍ୟ, ବେଳେବେଳେ ସତ୍ୟ। ଟୁ ଏଇଟା କ'ଣ ହେଲା? ସର୍ବଦା ସତ୍ୟ। ତାପରେ କରିବା ଥ୍ରୀ I. Three ଆଇଟା କ'ଣ ହେବ? କ'ଣ ଦେଇଛି? ଗୋଟେ ସଂଖ୍ୟାର ପଞ୍ଚମ ଘାତାଙ୍କ ସେଇ ସଂଖ୍ୟାର ଘନ ଦ୍ୱାରା ବିଭାଜ୍ୟ। ଗୋଟେ ସଂଖ୍ୟାର ପଞ୍ଚମ ଘାତାଙ୍କ ସେଇ ସଂଖ୍ୟାର ଘନ ଦ୍ୱାରା ବିଭାଜ୍ୟ, ସର୍ବଦା ସତ୍ୟ। 2ର ପାୱାର 5 ନେଲେ ପଞ୍ଚମ ଘାତ, ସେଟା ତା କାହା ଦ୍ୱାରା ନା ଦୁଇ, ଗୋଟେ ସଂଖ୍ୟାର ପଞ୍ଚମ ଘାତାଙ୍କ ସେଇ ସଂଖ୍ୟାର ଘନ ଦ୍ୱାରା, ଘନ ଦ୍ୱାରା ମାନେ 2ର ପାୱାର ମନେକର 3, ମାନେ ଘନ ମାନେ 3, ଏଇଟା ତାର ବିଭାଜ୍ୟ ନୁହେଁ ହେବ 2ର ପାୱାର 5 3 2, ସବୁବେଳେ ବିଭାଜ୍ୟ ହେଉଛି, ଯାହାର ବି ହେଇଥିବ ବିଭାଜ୍ୟ ହେବ। ଏଇଟା ସର୍ବଦା ସତ୍ୟ, ସର୍ବଦା ସତ୍ୟ। ଥ୍ରୀ ଏଇଟା ହେଲା ସର୍ବଦା ସତ୍ୟ। ତାପରେ I V, I V ଦେଖିବା କ'ଣ ଦେଇଛି ନା I V ଦେଇଛି ଦୁଇଟି ଘନ ସଂଖ୍ୟାର ଗୁଣଫଳ ଏକ ଘନ ସଂଖ୍ୟା। ଦୁଇଟି ଘନ ସଂଖ୍ୟାର ଗୁଣଫଳ ଏକ ଘନ ସଂଖ୍ୟା ହେବ। ଦୁଇ ଗୋଟେ ଘନ ସଂଖ୍ୟା ନିଅ କିଏ, 2ର ଘନ ସଂଖ୍ୟା 2 ଦୁଣେ 4 ଦୁଣେ 8, ଆଉ ଘନ ସଂଖ୍ୟା 3 ତିରି 9 ତିରି ମନେକର ଯେ ଏ ବିରେ ନେଇଯାଅ ନହେଲେ ହେଲା। ଦୁଇଟି ସଂଖ୍ୟା ଘନ ସଂଖ୍ୟାର ଗୁଣଫଳ ଏକ ଘନ ସଂଖ୍ୟା ଗୁଣ ଆଉ ଗୋଟେ ଏକର ଏକ ଘନ ସଂଖ୍ୟା କେତେ? ଏକ କେ ଏକ କେ ଏକ। ଦୁଇଟା ଘନ ସଂଖ୍ୟାର ଗୁଣଫଳ କେତେ? 8 କି 8, 8 ଗୋଟେ ଘନ ସଂଖ୍ୟା ହେଉଛି କି ନାହିଁ? ହେଉଛି। ଜେନେରାଲ ଖାଲି ନିଅ ଏ, ମନେକର ଏର କ୍ୟୁ ଗୁଣନ କରିବ ଦୁଇଟି ଘନ ସଂଖ୍ୟାର ଗୁଣଫଳ ଏ କ୍ୟୁ ଗୁଣନ ବି କ୍ୟୁ, ତାହେଲେ ଏଇଟା ହେଇଯିବ କେତେ? ଗୋଟେ ଘନ ସଂଖ୍ୟା ହେଇଯିବ ନା ଏ ବିର ହୋଲ୍ କ୍ୟୁ ହେବ, ତାହେଲେ ଗୋଟେ ଘନ ସଂଖ୍ୟା ହେବ, ଯେମିତି ସଂଖ୍ୟା ହେଲେ ବି ହେଇପାରିବ। ହେଲା, ଏଇଟା ହେଲା ସର୍ବଦା ସତ୍ୟ, ସର୍ବଦା ସତ୍ୟ I V. ତାପରେ ଭି, ଭିରେ କ'ଣ ଦେଇଛି ନା ଭିରେ ଦେଇଛି V Q to the power 4 6, କ୍ୟୁର power 4 6 ସଂଖ୍ୟାଟି ଉଭୟ Q to the power 4 6 ସଂଖ୍ୟାଟି କ'ଣ ଦେଇଛି ନା Q to the power 4 6, Q to the power 4 6 ସଂଖ୍ୟାଟି ଉଭୟ ଚତୁର୍ଥ ଘାତାଙ୍କ ଷଷ୍ଠ ଘାତାଙ୍କ ଅଟେ। କ୍ୟୁ ଏକ ମୌଳିକ ସଂଖ୍ୟା। Q to the power 4 6 ଉଭୟ ଚତୁର୍ଥ ଘାତାଙ୍କ ଓ ଷଷ୍ଠ ଘାତାଙ୍କ ଅଟେ। Q to the power 4 6 ସମାନ ଉଭୟ ଚତୁର୍ଥ ଘାତାଙ୍କ ବି ହେଇପାରିବ, ଆଉ କାହା ଘାତାଙ୍କ କହିଲା ଷଷ୍ଠ ଘାତାଙ୍କ ବି ହେଇପାରିବ, ଷଷ୍ଠ ଘାତାଙ୍କ ବି ହେଇପାରିବ। ହେଲା, ଚତୁର୍ଥ ଘାତାଙ୍କ ମଧ୍ୟ ହେଇପାରିବ ଆଉ ଷଷ୍ଠ ଘାତାଙ୍କ ମଧ୍ୟ ହେଇପାରିବ। ଗୋଟେ ପ୍ରମାଣ କରିବା ପାଇଁ ଗୋଟେ ଦେଇଛି ବତେଇବା ପାଇଁ ଏଇଟା ସତ କି ସତ ନୁହେଁ। ମନେକର ନେଲେ a to the power 4 6, 4 6 6 ଦ୍ୱାରା ବିଭାଜ୍ୟ ହେବ କି? 46ଟା 4 ଦ୍ୱାରା ବିଭାଜ୍ୟ ହେବ, 4 ଦ୍ୱାରା ବିଭାଜ୍ୟ ନୁହେଁ କି 6 ଦ୍ୱାରା ବିଭାଜ୍ୟ ନୁହେଁ। ଏଇଟା କେମିତି ଭାଙ୍ଗିବା? 4 q to the power 4 6, q to the power 46କୁ ଆମେ 4 ଗୁଣନ କେତେ କରିପାରିବା? 4 ଗୁଣନ କେତେ କରିପାରିବା? କରିପାରିବାନି। କେମିତି ବିଭାଜ୍ୟ ହେବ? Q to the power 4 6 46କୁ ଆମେ 6 ଗୁଣନ କେତେ କରିପାରିବା? 6 ଗୁଣନ କେତେ ବି କରିପାରିବାନି। 4 ଗୁଣ କେତେ ସମାନ 46 ହେବ? ହେଇପାରିବନି। 6 ଗୁଣ କେତେ ସମାନ 46 ହେବ? ହେଇପାରିବନି। ତେଣୁ ଏଇଟା ହେଇପାରିବ ନାହିଁ। ଏଇଟା ଆଦୌ ସତ୍ୟ ନୁହେଁ। ତେଣୁ ଏଇଟା କ'ଣ ହେଇଯିବ? ଆଦୌ ସତ୍ୟ ନୁହେଁ। ଆଦୌ ଉକ୍ତିଟି ସତ୍ୟ ନୁହେଁ ବା କ'ଣ ଅପସନ୍ ଦେଇଥିଲା? ଆଦୌ ସତ୍ୟ ନୁହେଁ, ଆଦୌ ସତ୍ୟ ନୁହେଁ। ହେଲା, ଏଇଟା ହେଲା ଆଦୌ ସତ୍ୟ ନୁହେଁ। 4 ନମ୍ବର ସରିଲା। ଏବେ 5 ନମ୍ବର।